କିରେ ଶୁଣୁ କିରେ? କେଇଠି ପଧନେ, ଏଇଠି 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 ପଧନେ, ଏ ମୋ ଘର ଆଜ୍ଞା ଲକେଇପଶି, ଲକେଇପଶି, ଲକେଇପଶି। କେ ମୁଇଁ ଆଜ୍ଞା ହେମସୁରପଡ଼ାର ବଡ଼ ଜଇସଡ଼ାର ବଡ଼ ଜଇସଡ଼ାର ବଡ଼ ଜଇସଡ଼ାର ବଡ଼ ଛାନ ଛାନ ଛାନ। ଏଇଠି ମୋର ସାହୁ ସାନ୍ତା ମାନଙ୍କୁ ଆଜ୍ଞା, ଏ ମୋର ମା ସାନ୍ତାଳ ମାନଙ୍କୁ ଆଜ୍ଞା, ଏ ଦଣ୍ଡବତ କରୁଦି ହୋ ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାନ୍ତା ମାନେ ଶୁଣ ଆଜ୍ଞା, ବଣାମୀରା ଗାଁରେ ପବିତ୍ର ଲକ୍ଷ୍ମୀ ପୂଜା ଉପଲକ୍ଷେ ଦୁଇ ଦଳ ବାଦଯନ୍ତ୍ର ପ୍ରତିଯୋଗିତା ଚାଲିଅଛି। ଗୋଟିଏ ହେଲା ହେମସରପଡ଼ା, ହେମସରପଡ଼ା, ଆଉ ଗୋଟେ ହେଲା ଲକେଇପଶି, ଲକେଇପଶି। ଆଜ୍ଞା, ସର୍ବପ୍ରଥମେ ମୋର କହିବାର କଥା ଧ୍ୟାନ କଲେ ଧ୍ୟାନ ଦେଇଦେବୁ ଆଜ୍ଞା। ଗାଁରେ ହାତୀ ପ୍ରବଳ, ହାତୀ ପ୍ରବଳ। ଗାଁର ଚତୁଃପାର୍ଶ୍ୱରେ ଆଜ୍ଞା ସମସ୍ତେ ସୋଲାର ଟାଣିବେ, ସୁରକ୍ଷିତ ରହିବେ। ଗ୍ରାମର ନାଳ ନର୍ଦ୍ଦମା ସବୁ ସଫା କରିବେ, ସଫା କରିବେ, ସଫା କରିବେ। ଘରେ ଘରେ ପଶୁ ପକ୍ଷୀ ମାନଙ୍କୁ ଆଜ୍ଞା ବାହାରେ ପାଣି ଟିକେ ଟିକେ ଦେବେ। ପଶୁ ପକ୍ଷୀ ହିଁ ଜୀବନ। ନହେଲେ ଯେମିତି ସିଦ୍ଧିକି ମଲା ହରିଣ ମାରିକିନି, ସଲମାନ ଖାନ ହରିଣ ମାରିଲା, ତା ସାଥିରେ ସାଙ୍ଗ ହେଲା ଯେ ସେ ମଲା, ସମସ୍ତେ ମରିଯିବେ। ଆଉ ଆଜ୍ଞା ଗ୍ରାମ ଗ୍ରାମରେ ଯୋଉ ବାହାରକୁ ବାହାରୁଛି, ହେଲମେଟ ଉପଯୋଗ କରିବେ। ଆଉ ପରିଶେଷରେ କହିଯାଉଛି, ଏ ଉଭୟ ଦଳ ଦଣ୍ଡନୃତ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିବା ହେବେ ହୋ।
ପାଇଁ ସାମନ୍ତେ ଡାକିଲ ମତେ, ଡାକିଲ ମତେ। ପାଇଁ ସାମନ୍ତେ ଡାକିଲ ମତେ, ଡାକିଲ ମତେ। ଡାକ ଶୁଣେ ସାମନ୍ତର ସାମନ୍ତେ ନମସ୍କାର। କରେ ମୁଁ ମେହେନ୍ତର ଆଜ୍ଞା, ମୁଁ ମେହେନ୍ତର ଆଜ୍ଞା, ପ୍ରଧାନ ନମସ୍କାର।
ମହେନ୍ଦ୍ର ଭାଇ।
ଆଜ୍ଞା, ନମସ୍କାର ଆଜ୍ଞା।
କାଲି ମୁଁ ଡିକ୍ଲେୟାର କରିଥିଲି, ପ୍ରଫୁଲ୍ଲ ବାବୁ ଏବେ କହିଲେ ଯେ ଏକ ସମ୍ପୂର୍ଣ୍ଣ ବିକ୍ରି ହେବ, ଆଜି ନା ବିକ୍ରି ହେବ। 3 ଦିନ ଟୁର୍ଣ୍ଣାମେଣ୍ଟ। ପୁଣି କାଲିଠୁ 3 ଦିନ ମୋର ଅଛି, ହେଲା। କଷ୍ଟ ବି ବହୁତ ହେଉଛି, କିନ୍ତୁ ଆମ ଆପଣମାନଙ୍କୁ ସାହାଯ୍ୟ କରିବା ଆମ ଦାୟିତ୍ୱ। ପୁଣି 22ରେ ବାଳକଟାରେ ବାଦ ଅଛି, ଲକ୍ଷ୍ୟ ପଶି ସାର୍, ହେଲା। ତେବେ ସେଇ ନ୍ୟାୟରେ ଆମେ ଟିକେ ଯିବା। କିଏ କ'ଣ ପାଇଁ ଆମେ ଆପଣଙ୍କୁ ଡାକିଲୁ ବୋଲି ପଚାରିଲେ। ଆମ ଗାଁରେ ଆଜି ହରିହାଟ ପ୍ରବଳ। ଏଇ ଫାଲଟି ସଫା କଲେ, ଏଇ ଫାଲଟି ସଫା କରିପାରିଲେ ନାହିଁ। ସେଇ ନ୍ୟାୟରେ ଆପଣ ଆମକୁ ଡାକୁଛୁ।
ଏ ଆସାମ ପ୍ରାଣ ମିତନ, ଆସାମ ପ୍ରାଣ ମିତ। ଆସାମ ପ୍ରାଣ ମିତନ, ଆସାମ ପ୍ରାଣ ମିତ। ଶ୍ରୁତି ଫୁଟେ ବିଜ ହର ତତ ପାର୍ବତୀ ଜାତ, ପାର୍ବତୀ ଜାତ। ବିଶ୍ଚମ୍ବିତ ଏସେ ଆଚମ୍ବିତ ଆସ ତୁରିତ।
ନମସ୍କାର।
ଏ ନାନୀ ଶ୍ରାବଣୀ ଲୋ,
ହଲୋ ଚିତ୍ରା,
କିଛି କହିକି ଯିବା ଲୋ।
କହିକି ଯିବା ନା ଆଉ।
ଇଏ ହେଉଛି ମା ଲକ୍ଷ୍ମୀଙ୍କର ବ୍ରତ। ମା ସାନ୍ତାଣୀକୁ ସମସ୍ତେ ଘରର ଧନ ଐଶ୍ୱର୍ଯ୍ୟ ବଢ଼ିବା ପାଇଁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଗୁରୁବାର ଘରକୁ ଗୋବରରେ ଲିପନ୍ତୁ। ସଞ୍ଜ ଗଡ଼ିଗଲେ ସଞ୍ଜ ଦୀପ ଦେବେନି, ଛୋଟ ଛୁଆଙ୍କୁ ମାରିବେନି, ବାଳ ମୁଖା କରି ତେଲ ଲଗେଇବେନି। ଏ ନାନୀ, ଗୁରୁବାର ଲାଉ କାଟିବାନି ଲୋ।
ସତ କଥା।
ମା ସାନ୍ତାଣୀ କହିଦେବା, ହେ ମୋର ସାଉ ଶାନ୍ତ, ଗୁରୁବାର କେହି ମଦ ପିଇବନି, ଆମିଷ ଭକ୍ଷଣ କରିବନି, ଛୁଆ ପରେ କେହି ଜୁଆ ଖେଳିବନି। ନାନୀ ଲୋ, କହିଦେଇ କରି ଯାଇଥିଲା ନା ଆଉ କହିଦେଇ କରି ଯାଇଥିଲା। ମୁଁ ଗଙ୍ଗା, ଇଏ ଯମୁନା, ଚିନୁ ସରସ୍ୱତୀ, ତିନି ଭଉଣୀ ଆଉ।
ଛାତି ଉଠୁଛି ପଡୁଛି ଶହେ ଶହେ। ଝିଅ କିଏ ସେ ଡାକୁଛି?
ଏ କିଏ ସେ ଡାକ ଗୋ, କି ଗୋ?
କିଏ ସେ ଡାକ କି
କି କାଜେ ଡାକୁଛ କି ସବାଇକି?
କିଏ ଆସିକି, କିଏ ଆସିକି? କିଏ ଡାକ କାଲିକି, କିଏ ଆସିକି?
ଏ ଡାକଇ ପତିତ ଆଶ୍ରମ ଡାକଇ ପତିତ।
ପ୍ରଶ୍ନଟା ସାର୍ କଣ ବୁଝିପାରିବେନି।
ତମ ବାଦ୍ୟ ତ ବହୁତ ସାଉଣ୍ଡ ହଉଛି, ତମ ପ୍ରଶ୍ନ ତମ ଗୀତ ଶୁଭୁଛି କି?
ହଉ ଆଜ୍ଞା, କୁହନ୍ତୁ।
କ୍ଲିୟର ହଉଛି ତମ ଗୀତଟା? ଗୀତଟା ଏ ଯୋଉ ମା ଭଉଣୀମାନେ ବସୁଛନ୍ତି, ଗୀତ ପଦ ଶୁଣିବା ପାଇଁ ସେମାନେ ଶୁଣିବା ପାରୁଛନ୍ତି? ହଉ, ପ୍ରଶ୍ନଟା କଥାଟା କୁହ।
ଆଜ୍ଞା, ମୋର ପ୍ରଶ୍ନ, ଓମ୍ ପ୍ରଣବରେ 10ଟା ନାଦ ଉତ୍ପନ୍ନ ହୁଏ, ଏ ନାଦ 10ଟି ନାଁ କଣ?
ଓମ୍ ପ୍ରଣବରେ 10ଟା ନାଦ ଉତ୍ପନ୍ନ ହୁଏ।
ପ୍ରଣବରେ 10ଟା ନାଦ ସେ 10ଟି
ସେଇ 10ଟା ନାଦର ନାଁ କଣ? ତୁ ଠିଆରେ କରିବି ଆଉ ଦୂର କରିବିନି, ସେ ପଚାରିବ କେତେ ପଦେ ଗାଇବେ ବଜା। ଏ ମୋର ସୁନ୍ଦରୀ ସୁନାକୁ ମୁଇଁ ଦେଖିବା ଲାଗି, ଏ ମୋର ଟୁକଲି ମାଖିକେ ମୁଇଁ ଦେଖିବା ଲାଗି, ଏ ମୋର କନା ଧନରେ ସୁନା, ମୋ ଧନ, ମୋ ଜାନୁ, ମୋ ଗେଲୁ, ଆସରେ ମୋ ନବ ନବୀନା, ଆସରେ ମୋ ନବ ନବୀନା। ଏ ମୋର ସୁନ୍ଦରୀ ସୁନାକୁ ମୁଇଁ ଦେଖିବା ଲାଗି, ଏ ମୋ ଟୁକଲି ମାଖିକେ ମୁଇଁ ଦେଖିବା ଲାଗି।
ବିଦେଶରୁ ଆସିଛି ଫେରିଲେ, ଆସ ମୋର ନବନାଗରୀ, ଆସ ମୋର ନବନାଗରୀ। ଫୁଲେଇ ଜହ୍ନକୁ ଦେଖିବା ଲାଗି। ମୋର ଆଖିକେ ମୁଇଁ ଦେଖିବା ଲାଗି। ମନ ହେସି ତ ନାଭନାରେ ସୁନା। ଆସରେ ମନ ନବୀନା, ଆସରେ ମନ ନବୀନା, ଆସରେ ମନ ନବୀନା।
ଦେଖନ୍ତୁ।
ଆଜ୍ଞା।
ଉଭୟ ଦଳର କଳାକାର ଭଲ, ନାଚ ଭଲ, ଗୀତ ଭଲ, କିନ୍ତୁ ସାଉଣ୍ଡଟା କ୍ଲିୟର ହଉନି। ହେଲା କି ସାଉଣ୍ଡଟା ଦର୍ଶକ ଭାଇ ଭଉଣୀ ମୋତେ କହିଲା ପରେ ମୁଁ ଯାଇଥିଲି ବାହାରକୁ। ଆକ୍ଚୁଆଲି ଏଇଟା ଆମକୁ ଶୁଭୁଛି ନ ଶୁଭୁଛି ଅଲଗା କଥା, କିନ୍ତୁ ବାହାରକୁ ଶୁଭୁନି। ହେଲା, ତେଣୁ ସେଇ ଲାଇନରେ ଉଭୟ ଦଳର ଅପରେଟର ଭାଇମାନଙ୍କୁ ମୁଁ କହିଦେଉଛି, ଟିକେ ଇକୋ କମ୍ କରିବ, ଟେରିବୁଲ ଦେବ, ବାସ୍ ବି କମ୍ କରିବ। ହେଲା, ଯେମିତିକି ଆପଣଙ୍କର ସାଉଣ୍ଡଟା ଯଦି ଲୋକ ନ ଶୁଣିବେ, ଲାଭ କ'ଣ ହବ?
ଗାଇକି ଗାଇକି କିଛି ଲାଭ ନାହିଁ।
ହଁ, ଚାଲ।
ଆଜ୍ଞା, ବଜା। ଏ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପଚାରିଲୁ ଶାସ୍ତ୍ର କାହାଣୀ ଦେବୀ ବଖାଣି, ଦେବୀ ବଖାଣି। ଶୁଣି କଷିବେ ବିଦୁଷ ଶ୍ରେଣୀ ଦେବୀ ବଖାଣି। ଏ ଓଙ୍କାର ବିନ୍ଦୁ ଯେ ଜାଣଲ, ଓଙ୍କାରର ବିନ୍ଦୁ ଜାଣ, ଅର୍ଦ୍ଧମାତ୍ରା ବିଶ୍ୱାସ ଥିର ପ୍ରଥମ ଦ୍ୱାର, ପ୍ରଥମ ଦ୍ୱାର। ଦ୍ୱିତୀୟ ପଦେ ଛୁତିକା ବାର, ତୃତୀୟ ଦ୍ୱାର। ତୃତୀୟ ବର୍ଣ୍ଣର ଜଟିଳ, ତୃତୀୟ
ପ୍ରସଙ୍ଗ ଆସିବ କଳି। କଳି ଭିତରେ ତମ ଦେହ କି ଆଜି ହଲୁନି।
ଆମ ଦେହ?
ହଁ।
ନା, ପାଣି ଫିଟେଇ ଦେବେ।
ପାଣି ଫିଟେଇ ଦବ, କିନ୍ତୁ ପାଣି ଫିଟାଇଲେ ଏଠି ପୁଣି ବନ୍ଦ ହଉଥିବ ନାଇଁ କି?
କେତେ ଲାଗୁଛି?
କଳି।
ଏ ନାନୀ କହିଲା ଠିଆରେ ଆଜି ମାଇକ୍ ଲାଗିଲା ପରେ ବୋଧେ ତଣ୍ଟି ଆଉ କିରେ ଛାଇଆ ହେଲେ। ଝାଡୁ ମାରେ।
କିଲୋ ଘରେ ଦାମୋଦର ବାଘନ। କିଲୋ ଘରେ ଦାମୋଦର ବାଘ, ଆଉ ଘରେ ଠୁକି ଫଟାଇବି ତ ଜଙ୍ଘ, ଘରେ ରହିବ, ଘରେ ରହିବ। ଘୁମାଇକି ମତେ ଧରୁଥିବ, ଘରେ ରହିବ।
କିରେ ଟୁଙ୍ଗି ମରୁଛୁ ଗୁଡୁ।
ମନା ଶ୍ରାବଣୀ ନାନା ଟିକେ କହିଲେ।
ଏଟା କଣ? ଏ ସବୁ କଙ୍କା ଆଇଲା ବେଳେ କଥା
ସ୍ପିକର ତଳେ ରଖିନା କଥାବାର୍ତ୍ତା କର।
କଥା କଣ? ମାଇକ୍ ଲାଗିଲା ପରେ ଦେବେ ତଣ୍ଟି ଆଡ଼େ ପଳେଇଯିବ।
ଏ ତତେ ପୁରା ଯଦି
ଯଦି କଥା କହିବାର ଅଛି ଅନୁପ୍ରାସ ଦେଖା ଆଉ ମାଗଣା।
ଛାଡ଼ିବାର ଅନୁପ୍ରାସରେ ଯାଉ।
ମରୁଛୁ ଗୁଡୁ।
ମୋ ଶ୍ରାବଣୀ ନାନା।
କିରେ ଡୁଙ୍ଗି ଡୁଙ୍ଗି ନ ଗଲି।
କହିଲା ଅନୁପ୍ରାସ, ତାଙ୍କ ନିଜସ୍ୱ କଥା ଭିତରେ କେହି କଥା କହିବନି, ଗୀତ ଭିତରେ କେହି କଥା କହିବନି। ଅନୁପ୍ରାସ ତ କହିଲା ମାଗିଆ ହେଲା ତୋର ସଡ଼କ କେନ୍ ଯାଉଛି କରିବି ଯେ ଆଜି ଏକ୍ସିଆ ରହିବ, ଦୌଡ଼ ଖୋଲିଦେବନି ଆଉ ହଲେଇ ଖାଲି।